ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳକୁ ଝାରସୁଗୁଡ଼ାରୁ କଡ଼ା ସୁରକ୍ଷାରେ ଚୌଦ୍ୱାର ଜେଲ୍କୁ ଆଣୁଛି ଜେଲ୍ ବିଭାଗ। ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ସ୍ଥାନାନ୍ତର ପାଇଁ ଆବେଦନ କରିଥିଲା ଜେଲ୍ ବିଭାଗ। ଆଜି ମଞ୍ଜୁର କରିଥିଲେ କୋର୍ଟ। ଅଲକାୟଦା ଲିଙ୍କରେ ଦୋଷୀ ଅବ୍ଦୁର ରେହମାନକୁ ସଜା। 7 ବର୍ଷ 5 ମାସ ସଶ୍ରମ କାରାଦଣ୍ଡାଦେଶ ସହିତ 25,000 ଜରିମାନା ଶୁଣାଇଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଅନ୍ୟ 3 ଦୋଷୀଙ୍କୁ ମଧ୍ୟ ସମାନ ଦଣ୍ଡାଦେଶ। ଦେଶ ବିରୋଧରେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଦଣ୍ଡାଦେଶ। ବିବିସି କାର୍ଯ୍ୟାଳୟରେ IT ଯାଞ୍ଚ। ଦିଲ୍ଲୀ ଏବଂ ମୁମ୍ବାଇ ସ୍ଥିତ ବିବିସି ଅଫିସରେ ଯାଞ୍ଚ କଲା ଆୟକର ବିଭାଗ। ଅନ୍ତର୍ଜାତୀୟ ଆୟକର ଫାଙ୍କି ଏବଂ ଟ୍ରାନ୍ସଫର ଅଭିଯୋଗରେ ଯାଞ୍ଚ ହୋଇଥିବାର ସୂଚନା। ଗୁଜରାଟ ଦଙ୍ଗା ଡକ୍ୟୁମେଣ୍ଟାରୀକୁ ନେଇ ବିବାଦରେ ରହିଥିଲା ବିବିସି। ଚାଉଳ ଓ ଆଇନ ଶୃଙ୍ଖଳାକୁ ନେଇ ହାଇ ଭୋଲ୍ଟେଜ୍ ରାଜନୀତି। ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବାର ଅଭିଯୋଗ କରି ରାଜଧାନୀର ବିଭିନ୍ନ ସ୍ଥାନରେ ବିଜେପିର ହଡ଼ତାଳ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି, ଟାୟାର ଜାଳି ରାସ୍ତା ରୋକ। ସେପଟେ କେନ୍ଦ୍ରର ମାଗଣା ଚାଉଳ କାର୍ଡ ପ୍ରସଙ୍ଗରେ ରାଜଭବନ ଆଗରେ ବିଜେଡିର ବି ବିକ୍ଷୋଭ। ଦୁଇଦିନିଆ ଆଇଏଏସ୍ ସମ୍ମିଳନୀ ଲୋକସେବା ଭବନ ଏବଂ କୋଣାର୍କ ଇକୋ ରିଟ୍ରିଟ୍ରେ ହୋଇଛି ଆୟୋଜନ। ଯୋଗ ଦେଉଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ। ମିଶନ ଶକ୍ତିକୁ ସମସ୍ତ ସହାୟତା ଦେବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 24 ନିର୍ବାଚନରେ ହେବନି ପ୍ରତିଯୋଗିତା। ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରେ ଥିବା ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଅମିତ ଶାହ। ଆସନ୍ତା ବିଧାନସଭା ନିର୍ବାଚନରେ ବିଜେପି କ୍ଷମତା ଦଖଲ କରିବ ବୋଲି ଦୃଢ଼ୋକ୍ତି। ଉତ୍ତର ପୂର୍ବାଞ୍ଚଳ ଉପରେ ଫୋକସ୍। ପୁଲବାମା ଆକ୍ରମଣକୁ 4 ବର୍ଷ ବିତିଲା। ସିଆର୍ପିଏଫ୍ କାରକେଡ୍ ଉପରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ 40 ଯବାନ। ଆକ୍ରମଣର 4 ବର୍ଷ ପରେ ବି ଶହୀଦକୁ ଝୁରୁଛନ୍ତି ତାଙ୍କର ପରିବାର। ପ୍ରଧାନମନ୍ତ୍ରୀ କହିଲେ, ଯବାନଙ୍କର ବଳିଦାନ କେବେ ଭୁଲିବନି ଦେଶ।